ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବାରେ ଅବହେଳା ପ୍ରଦର୍ଶନ କରିବା ଅଭିଯୋଗରେ ଯାଜପୁରରେ 4 ଜଣ ଆମ୍ବୁଲାନ୍ସ ଚାଳକଙ୍କୁ ଗିରଫ କରାଯାଇଛି। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ବରୀ ଅଞ୍ଚଳର ଅଛନ୍ତି, ଜଣେ ଯାଜପୁର ସଦର ଏବଂ ଅନ୍ୟ 2 ଜଣ ଯାଜପୁର ଟାଉନ ଅଞ୍ଚଳର ବୋଲି ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆମ୍ବୁଲାନ୍ସ ସେବା ନିୟନ୍ତ୍ରଣ କରୁଥିବା ଜିପିଆର୍ଏସ୍ ବ୍ୟବସ୍ଥାକୁ ଅଚଳ କରିଦେବା ଫଳରେ ଆମ୍ବୁଲାନ୍ସଗୁଡ଼ିକୁ ଠାବ କରାଯାଇ ପାରୁନଥିଲା, ଯାହାଦ୍ୱାରା ଏସ୍ମା ଆଇନ ବଳରେ ସେମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ। କଟକରେ 108 ଆମ୍ବୁଲାନ୍ସ ଚାଳକମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାର ଆମ୍ବୁଲାନ୍ସ ଚାଳକମାନେ ଜିପିଆର୍ଏସ୍ ବ୍ୟବସ୍ଥାକୁ ଅଚଳ କରିବା ସହ ଆମ୍ବୁଲାନ୍ସ ଛାଡ଼ି ପଳାଇଥିଲେ। ଏମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ଏସ୍ମା ଆଇନ ଲାଗୁ ହେବା ପରେ କେତେକ ଚାଳକ ଫେରିଆସି କାର୍ଯ୍ୟରେ ଯୋଗ ଦେଇଥିଲେ। ଅନ୍ୟ ସମସ୍ତ ଆମ୍ବୁଲାନ୍ସ ଚାଳକ ଖୁବ୍ଶୀଘ୍ର କାର୍ଯ୍ୟରେ ଯୋଗ ଦେବେ ବୋଲି ଆଶା କରିଛନ୍ତି ଜିଲ୍ଲାପାଳ।
ନାଇଁ ସାର୍, ଡ୍ୟୁଟି ତ ଆମେ କରିଦେଉଛୁ, ଚାଲିଛି ଡ୍ୟୁଟି ଆମେ କରୁଛୁ।
ଜିପିଆର୍ଏସ୍ ବନ୍ଦ ରହିଛି, ସେଥିପାଇଁ ଏସ୍ମା ଲାଗିଲା, କ'ଣ କହିବେ?
ଜିପିଆର୍ଏସ୍ ବନ୍ଦ ହେଲା, ଆମର 2-3 ଜଣ ପିଲାଙ୍କୁ ଚାକିରିରୁ ନିଲମ୍ବିତ କରାହେଇଛି ତାଙ୍କୁ ଏବଂ ଥାନାରେ ବି ବସା ହେଇଛି। ତାଙ୍କର କିଛି କାରଣ ନଥାଇ ତାଙ୍କୁ ଦଣ୍ଡିତ କରାଯାଇଛି, ସେଥିପାଇଁ।
ମାନେ ଖଳ ପ୍ରକୃତିର ଡ୍ରାଇଭର, ସେମାନେ ତାର ସୁଇଚ୍ ଅଫ୍ କରିକି, ତାର GPS switch off କରିକି ତାକୁ କେଉଁ ଜାଗାରେ ବର୍ତ୍ତମାନ ସେ ଗାଡ଼ିକୁ ରଖିଛନ୍ତି ତାର ପତା ମିଳୁନି ଏବଂ ତା ରୋଗୀ ସେବା ତେଣୁ ତା ଦ୍ୱାରା ଗୁରୁତର ଭାବରେ ବ୍ୟାହତ ହେଇଛି। ତେଣୁ ତାଙ୍କର ଏ ପ୍ରକାର ବିଶୃଙ୍ଖଳିତ ଆଚରଣ ପାଇଁ ତଥା ରୋଗୀ ସେବାରେ ଯେଉଁ ଗୁରୁତର ମାନେ ଅସୁବିଧା ସମ୍ମୁଖୀନ ହେଇଛନ୍ତି ଲୋକମାନେ, ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏସ୍ମା ଲାଗୁ କରାଯାଇଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ତୁରନ୍ତ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।